ବେଆଇନ କଫ୍ ସିରପ୍ ଜବତ। ଟାଙ୍ଗୀ ଥାନା ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତ ବ୍ରାହ୍ମଣୀ ଭୋଗ ନିକଟରୁ ଜବତ ହେଲା 162 ପେଟି କଫ୍ ସିରପ୍ ଓ 80 ଷ୍ଟ୍ରିପ୍ ନାଇଟ୍ରୋସନ୍ 10 ବେଆଇନ ଗଚ୍ଛିତ ଥିବା ଔଷଧ। ପ୍ରଚୁର ନିଶା ଦେଉଥିବା ଏହି ନାମୀଦାମୀ ବ୍ରାଣ୍ଡର ଏସ୍କଫ୍ କଫ୍ ସିରପ୍କୁ ଜବତ କରିଛି ଟାଙ୍ଗୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିୟନ୍ତା ବ୍ରାହ୍ମଣୀ ଭୋଗ ଗ୍ରାମରେ ଥିବା ଏକ ବନ୍ଦ କୋଠରୀକୁ ଚଢ଼ାଉ କରିଥିଲା। କୋଠରୀ ଭିତରୁ ଏକ ଟାଟା ଏସି, 162 ପେଟି କଫ୍ ସିରପ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଦୀର୍ଘ ଦିନ ହେଲା ଏହି କଫ୍ ସିରପ୍ ସହିତ ନ୍ୟୁଟ୍ରୋସନ୍ 10 ଟାବଲେଟ୍ ମିଶ୍ରଣ କରି ନିଶା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଇଥିଲା। ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏତେ ବଡ଼ ପରିମାଣରେ କଫ୍ ସିରପ୍ ଆସିଲା କେଉଁଠୁ, ତାହା ତଦନ୍ତ କରୁଛି ଗ୍ରାମାଞ୍ଚଳ ପୋଲିସ।
ଟାଙ୍ଗୀ ପୋଲିସ ଷ୍ଟେସନକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ହେବ କିଛି ଅସାଧୁ ବ୍ୟବସାୟୀ ଏସ୍କପ୍ କଫ୍ ସିରପକୁ ନେଇକି ବ୍ୟବସାୟ କରୁଥିଲେ ବେଆଇନ ଭାବେ। ଯେଉଁମାନେ ନିଶା ଦ୍ରବ୍ୟ ଖାଆନ୍ତି ଆଉ ବେଆଇନ ଭାବେ ସେଇ ଲୋକମାନଙ୍କୁ ଏ ବିକ୍ରି କରାଯାଉଥିଲା। ଆଉ ଆଜି ଟାଙ୍ଗୀ ପୋଲିସ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଗଚ୍ଛିତ ଥିବା ଗୋଟେ ଜାଗାରେ ଯାଇକି ପହଞ୍ଚିଥିଲା, ସିଜ୍ କରିଥିଲା। 162ଟି ପେଟି ସିଜ୍ କରିଥିଲେ। ଆଉ ଯାହା ସୂଚନା ମିଳିଛି ଯେ ଏ ଯେଉଁ ମାଫିଆ ମାନେ ଅଛନ୍ତି, ଏ ସିରପକୁ ଯେଉଁମାନେ ନିଶା ଖାଆନ୍ତି, ଯେଉଁମାନଙ୍କର ନିଶା ନିହାତି ଦରକାର, ତାଙ୍କୁ କିଛି ଟାବଲେଟ୍ ମଧ୍ୟ ଦିଆଯାଉଥିଲା। ଟାବଲେଟ୍ରେ ସିରପକୁ ମିଶାଇ କିଛି ନିଶା ଦ୍ରବ୍ୟ ଲୋକମାନଙ୍କୁ ଏ ସିରପ ବିକ୍ରି କରାଯାଉଥିଲା। ଯେଉଁ ପେଟି ଗୁଡ଼ା ଏଠି ଗଚ୍ଛିତ ରହିଛି, କଫ୍ ସିରପ ନାମକ ଏ ଯେଉଁ ନର୍ଦର୍ନ ରିଜନ ଓନ୍ଲି ଲେଖାଯାଇଛି ଆଉ ଏକ୍ସପାୟରି ଡେଟ୍ ତାର 2024 ଯାକେ ଅଛି। ଏଇଟା ବେଆଇନ ଭାବେ ଯେଉଁ ଏ ସିରପକୁ ବିକ୍ରି କରାଯାଉଥିଲା, ଆର ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ତାଙ୍କୁ ଧରି ବର୍ତ୍ତମାନ ଟାଙ୍ଗୀ ପୋଲିସ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯାଇକି ଚଢ଼ଉ କରୁଛି। ଯାହା ସୂଚନା ମିଳିଛି, ଅନେକ ତଥ୍ୟ ମିଳିବ। ଆଉ ଏଇ ଯେଉଁ ମାଫିଆ ମାନେ ଅଛନ୍ତି, ଆ ଚେର କୋଉଠି କୋଉଠି ଲମ୍ବିଛି, କେତେ ଶୀଘ୍ର ଟାଙ୍ଗୀ ପୋଲିସ ଆକୁ ପର୍ଦ୍ଦାଫାଶ କରିବ, ତାକୁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଟାଙ୍ଗୀରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡିଆ।